ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଯଦି ଆମେ ଚେଷ୍ଟା କରିବା ନିଜ ଉପରେ ଭରସା ରଖିବାକୁ, ତାହେଲେ ଆମ ଭିତରୁ କିଛି ଅସୁବିଧାରେ ପଡ଼ିବେ। କିନ୍ତୁ ଯଦି ଆମେ ଖ୍ରୀଷ୍ଟଙ୍କ ଉପରେ ଭରସା ରଖିବା, ସେ ଆମ ସମସ୍ତଙ୍କ ପାଇଁ ସମାନ। ଫିଲିପିଆନ୍ସ 3:8-3ରେ ଆମ ପାଇଁ ସତରେ ସୁଯୋଗ ଅଛି, ଯିଏ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଉତ୍ସାହରେ କିମ୍ବା ଉତ୍ସାହ ଦ୍ୱାରା, ଏବଂ ଆମେ ନିଜକୁ ଖୁସି, ଗର୍ବ, ଉଲ୍ଲସିତ ମନେ କରିବା ଯୀଶୁଖ୍ରୀଷ୍ଟଙ୍କ ପାଇଁ। ପ୍ରତ୍ୟେକ କୁହନ୍ତି ଖ୍ରୀଷ୍ଟରେ ଆମେ ସାହସ କିମ୍ବା ସାହାଯ୍ୟ ରଖନ୍ତି ନାହିଁ ମାଂସାଶୀ ଉପରେ। ବାଳକ, ଆମେ ସେଠାରେ ବହୁତ ସମୟ ପାଇଁ ଶିବିର ପକାଇ ପାରିବୁ ନୁହେଁ। ମୁଁ ଅନୁଭବ କରିବାକୁ ଚାହୁଁନି ନିଜକୁ ଭଲ ଏବଂ ନିର୍ଭୟ ଶିକ୍ଷାରେ, କାରଣ ମୁଁ ଯାହାକୁ ଜାଣେ, ମୁଁ କ'ଣ ଚାହୁଁଛି କିମ୍ବା କ'ଣ ପିନ୍ଧିଛି, କେମିତି ଚାଲୁଛି, କ'ଣ ଚଲାଉଛି କିମ୍ବା କ'ଣ ମୋର ପ୍ରାକୃତିକ ଉପହାର। ମୁଁ ଖ୍ରୀଷ୍ଟଙ୍କୁ ଦେଖିବାକୁ ଚାହୁଁଛି ଓ ଜାଣିବାକୁ ଚାହୁଁଛି ସେ ମୋ ଠାରୁ କ'ଣ ଆଶା କରନ୍ତି। ସେ ଯାହା ଦର୍ଶାଇବେ, ମୁଁ କରିବାକୁ ସେଇଆ କରିବି, କାରଣ ସେ ମୋତେ ଶକ୍ତି ଦେବେ। କାରଣ ମୁଁ ଯାହାକୁ ଜାଣେ, ମୁଁ କ'ଣ ଚାହୁଁଛି କିମ୍ବା କ'ଣ ପିନ୍ଧିଛି, କେମିତି ଚାଲୁଛି କିମ୍ବା ମୋର ପ୍ରାକୃତିକ ଉପହାର କ'ଣ। ମୁଁ ଖ୍ରୀଷ୍ଟଙ୍କୁ ଦେଖିବାକୁ ଚାହୁଁଛି ଓ ଜାଣିବାକୁ ଚାହୁଁଛି ସେ ମୋ ଠାରୁ କ'ଣ ଆଶା କରନ୍ତି ଏବଂ କ'ଣ ଚାହାନ୍ତି, କାରଣ ସେ ମୋତେ ଶକ୍ତି ଦେବେ କରିବାକୁ ସେ ମୋ ଦ୍ୱାରା ଯାହା କରିବାକୁ ଚାହୁଁଛନ୍ତି। ତମେ ଜାଣ ତମ ଜୀବନ କୋଉଠି ଅଛ। ଈଶ୍ୱର ତମକୁ ଅନୁଗ୍ରହ କରିଛନ୍ତି ସେଠି ରହିବା ପାଇଁ। ସେ ଚାହାନ୍ତି ସେଠି ରହିବା ପାଇଁ। ପ୍ରକୃତରେ ପାଉଲ କହିଛନ୍ତି, ଆମେ ଖ୍ରୀଷ୍ଟଙ୍କ ଉପରେ ଭରସା ରଖିବା, ଆମେ ଭରସା ରଖିବାନି ନିଜ ଉପରେ। ଯେତେବେଳେ ଆମେ ନିଜ ଉପରେ ଭରସା ରଖିବା, ଆମେ ସ୍ୱାଧୀନ ହେଇଯିବା। ମୁଁ ବହୁତ ଗୁଡ଼ିଏ ପ୍ରବାଦ ପଢ଼ିଛି ଏବଂ କହିଛି ବୋକାଙ୍କ ବିଷୟରେ। ଦିନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ପ୍ରକୃତରେ ବୋକା କ'ଣ? ଆଉ ତମେ ଯଦି ଏହା ପଢ଼ିବ, ତମେ ସେଇ ମୂର୍ଖକୁ ଖୋଜି ପାଇବ ଜଣେ ସ୍ୱାଧୀନ ମଣିଷ ଭାବରେ। ମୂର୍ଖ ସିଏ ନିଜ ଉପରେ ଭରସା ରଖେ, ଈଶ୍ୱରଙ୍କ ଉପରେ ନ ରଖେ କି। କ'ଣ ସେମାନଙ୍କୁ ବୋକା ବନାଏ? କାରଣ ତୃପ୍ତି କରିବା ହେଉଛି କ୍ଷଣ ସମୟ ପାଇଁ। ଏହା ସବୁବେଳେ ଗହ୍ୱର ସୃଷ୍ଟି କରେ ଏବଂ ସେଥିରେ ପକାଏ। ଆମର ଭରସାକୁ ଧରି ରଖିବା ଦରକାର ନାହିଁ। ବର୍ତ୍ତମାନ ଅନ୍ୟମାନଙ୍କ ଉପରେ ଭରସା କରିପାରିବା। ଆମର ନିର୍ଦ୍ଦିଷ୍ଟ ପରିମାଣ ଲୋକଙ୍କ ଉପରେ ଭରସା ଅଛି, କିନ୍ତୁ ଆମ ଲୋକମାନଙ୍କ ଉପରେ ଭରସା କରିପାରିବାନି ଯାହା ଈଶ୍ୱରଙ୍କୁ ନେଇ। କାରଣ ଯଦି ଆମେ ଭରସା କରୁ, ତାହେଲେ ଲୋକଙ୍କ ଉପରେ ଭରସା, ମୁଁ ଭାବୁଛି ଈଶ୍ୱର ତାଙ୍କ ଦୁର୍ବଳତାକୁ ନିଶ୍ଚୟ ଦେଖେଇଦେବେ। ଏବଂ ଈଶ୍ୱରଙ୍କ ପାଇଁ ଯେତେବେଳେ ଆମେ ଆମର ଭରସାକୁ ଲୋକଙ୍କ ଉପରେ ରଖିବା, ସେ ତାଙ୍କଠାରୁ ଆସିଛି। ହାଲେଲୁଜା। ମୁଁ ଆଗକୁ ଯାଉଛି ଏବଂ କିଛି ଅଧିକା ଏ ବିଷୟରେ ପଢୁଛି। ପାଉଲ ଶେଷ କଲେ ଗୋଟିଏ ବକ୍ତବ୍ୟରେ ଅନୁବାଦ ପରେ, ଏବଂ ମୁଁ ତାଙ୍କଠାରୁ ଖୋଜି ପାଇବି ଏବଂ ଜାଣିପାରିବି। ମୁଁ ଏ ବକ୍ତବ୍ୟ ଜାଣିଛି, ଖ୍ରୀଷ୍ଟରେ ତାଙ୍କ ପାଇଁ ତମ ଉପରେ ପାଟି କରିବା। କିନ୍ତୁ ତାମାନେ ଏହା ସଂକ୍ଷିପ୍ତରେ ସବୁ ଜାଗାରେ ଖୋଜି ପାଇବା। ତେଣୁ ଆମେ ସେଇ ବିଷୟରେ ଆଗ୍ରହୀ ହେବା ଦରକାର। ଏହାର ମାନେ କ'ଣ ଖ୍ରୀଷ୍ଟରେ ଏବଂ ତାଙ୍କ ଦ୍ୱାରା? ଏହାର ମାନେ କ'ଣ? ଏହାର ମାନେ ଆମେ ଆମର ସମସ୍ତ ବିଶ୍ୱାସ, ଭରସା ଏବଂ ନିର୍ଭରତାକୁ ତାଙ୍କ ଉପରେ ଧରି ରଖୁ। ଆମେ ନିଜକୁ ଚାହୁଁ, ତାଙ୍କୁ ନ ଚାହିଁ। ଆମେ ତାଙ୍କୁ ଖୋଜୁ ଆମର ଆବଶ୍ୟକତା ପାଇଁ। ଆମର ଯାହା କିଛି ବି ଆବଶ୍ୟକତା ଆଉ ସମ୍ପୂର୍ଣ୍ଣ କରିବା ପାଇଁ, ଏହା କରିବା ପାଇଁ ଆମର ଯାହା ଦରକାର, ଆମେ ଖ୍ରୀଷ୍ଟଙ୍କୁ ଖୋଜୁ, ନିଜକୁ ଖୋଜୁନା। ଆମେ ତାଙ୍କୁ ଖୋଜୁ ଆମ ଖୁସି ପାଇଁ, ଆମ ଶାନ୍ତି ପାଇଁ। ଆମେ ଆଶା ରଖୁ ପ୍ରତ୍ୟେକ ଜିନିଷ ତାଙ୍କ ଉପରେ। ମୁଖ୍ୟ ବସ୍ତୁ ଯାହା ମୁଁ ଆଜି କହିବାକୁ ଚାହୁଁଛି, ଆମର ସମ୍ପୂର୍ଣ୍ଣତା। ଯଦି ଆମେ ସଠିକ ଥିବା, ତେବେ ଆମର ଭଲ କାମ କରିପାରିବା, ନୁହେଁ? ଆମେ ଚାହାନ୍ତି ଆମର ଭଲ ପରିଚୟ ରହୁ, ନିଜକୁ ବ୍ୟବହାର କରି। ବାଇବେଲରେ ଦୁଇ ପ୍ରକାର ଧାର୍ମିକ ବିଷୟରେ କୁହାଯାଇଛି। ଗୋଟେ ପ୍ରକାର ଧାର୍ମିକତା ହେଉଛି ତମେ ବ୍ୟବହାର କରିବ ଏହିସବୁ ନିୟମକୁ କିମ୍ବା ଭଲ କାମ ଦ୍ୱାରା। ଏହା ଏକ ପ୍ରକାର ରାସ୍ତା ପ୍ରଥମେ ଯିବା ପାଇଁ। କିନ୍ତୁ ଆଉ ଏକ ନିୟମ ଅଛି ଯାହା ଆମ ପାଇଁ ପ୍ରଯୁଜ୍ୟ। ଏହା ସଠିକ ଖ୍ରୀଷ୍ଟଙ୍କ ଯୋଗୁଁ। ପାଉଲ କହିଥିଲେ ଯେ ମୁଁ ବୋଧହୁଏ ତାଙ୍କୁ ଖୋଜି ପାଇଛି ଏବଂ ଜାଣିପାରୁଛି, ଅନ୍ୟ କୌଣସି ପ୍ରକାରରେ ନୁହେଁ, ମୋ ନିଜର ସଠିକତା ଯୋଗୁଁ ଯାହା ସେ ମୋତେ ଦେଇଛନ୍ତି ଆଉ ଆରୋପ କରିଛନ୍ତି। ଅନ୍ୟ ଭାଷାରେ ନ୍ୟାୟନିଷ୍ଠ ଏବଂ ନ୍ୟାୟନିଷ୍ଠ ହୁଅ ଈଶ୍ୱରଙ୍କ ପୂର୍ବରୁ। ଈଶ୍ୱର ଏଇ ବାର୍ତ୍ତା ସକାଳୁ ଦେଇଛନ୍ତି, ଯଦି ତମେ ଅନୁଭବ କରିପାରୁନ, ତମେ ଈଶ୍ୱରଙ୍କ ସହ ଭୁଲ କରୁଛ। ତୁମେ ଅନୁଭବ କରିପାରିବନି ଈଶ୍ୱରଙ୍କୁ ଅର୍ଦ୍ଧପାଗଳ ବିଷୟରେ, ଯାହା ତୁମେ ସବୁବେଳେ ତମର ଦୁର୍ବଳତା ଓ ଦୋଷ ଗୁଣ ଯୋଗୁଁ। ତୁମେ ପ୍ରାର୍ଥନା କରିପାରିବ ଶକ୍ତ ଭାବରେ। ତୁମେ ଈଶ୍ୱରଙ୍କ ସିଂହାସନ ପୂର୍ବରୁ ଆସ ଏବଂ ଶକ୍ତ ଭାବରେ ପ୍ରାର୍ଥନା କରିପାରିବ। ଯଦି ତୁମେ ଏହି ପ୍ରକ୍ରିୟାକୁ ଚାଲୁ ରଖିବ, ତୁମେ ତୁମର ଆବଶ୍ୟକତାକୁ ମାପି ପାରିବ। ମତେ ଶୁଣିପାରୁଛ? ଯେତେବେଳେ ତୁମେ ବଢ଼ିବା ପ୍ରକ୍ରିୟାରେ ଥିବ, ସେତେବେଳେ ତୁମେ ଶକ୍ତ ଭାବରେ ପ୍ରାର୍ଥନା କରୁଥିବ। ଯେତେବେଳେ ତମେ କିଛି ମୂର୍ଖାମିରେ କରୁଛ ଏବଂ ତମେ ଜାଣିପାରୁଛ ମୂର୍ଖାମିରେ କଲ, ତମେ ଅନୁତାପ କର ଏବଂ ଈଶ୍ୱରଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଜାଣେ ଏହା ମୋର ଭୁଲ, ମୁଁ ସେ ବାର୍ତ୍ତା ଯାହା ମୁଁ ଭୁଲରେ କଲି, ମୋର କେହି ନାହାନ୍ତି ନିନ୍ଦା କରିବାକୁ, ହେ ଈଶ୍ୱର, କିନ୍ତୁ ମୁଁ ବିଶ୍ୱାସ କରେ ମୁଁ ତମ ଶିଶୁ ଆଉ ତାହା ମୋର ଧର୍ମ। ମୋର ନିଜସ୍ୱ ଭଲ ପରିଚୟ ନାହିଁ, କିନ୍ତୁ ମୋର ଧର୍ମ ତୁମ ସହିତ ଖ୍ରୀଷ୍ଟରେ ଏବଂ ମୁଁ ଶକ୍ତ ଭାବରେ ସିଂହାସନ ପାଖକୁ ଆସିବି ଏବଂ ତମକୁ ମୁଁ ପଚାରୁଛି ସାହାଯ୍ୟ କରିବା ପାଇଁ, ମୋତେ ସେ ପରିସ୍ଥିତିରୁ ଓହରିଯିବା ପାଇଁ ଯାହା ମୁଁ ମୋର ନିର୍ବୋଧତା ଯୋଗୁଁ କରିଛି। ବର୍ତ୍ତମାନ ଆସ। ଠିକ ଅଛି? ତମେ ଜାଣିନ ଆଗରୁ ମୁଁ କେତେ ସମୟ ଧରି କଟେଇଛି ମୋର ଶେଷ ଶିକ୍ଷା ପୂର୍ବରୁ ଏବଂ କେତେ ବର୍ଷ କଟେଇଛି ଈଶ୍ୱରଙ୍କୁ ନିର୍ଭୀକ ଭାବରେ ପ୍ରାର୍ଥନା କରିବାରେ। ମଣିଷକୁ ବିଶ୍ୱାସ କର ନାହିଁ। ଯଦିଓ ମୋ ପାଇଁ ପଲ୍ କହିଥିଲେ, ମଣିଷ ଉପରେ ମୋର ବିଶ୍ୱାସ ଅଛି। ଯଦି ଅନ୍ୟ କେହି ଲୋକ ଭାବେ ଯେ ତାର ମଣିଷ ଉପରେ ବିଶ୍ୱାସ ଅଛି, ତାହେଲେ ତାର ଶାରୀରିକ ଏବଂ ବାହ୍ୟିକ ସୁବିଧା ରହିଛି। ମୋର ଅଧିକ, ପଲ୍ କହିଥିଲେ, ଦେଖ ମୋର ତୁମମାନଙ୍କ ଠାରୁ ଅଧିକ ରହିଛି। ପଲ୍ କହିଥିଲେ, ଯଦି ତମେ ପ୍ରାକୃତିକ ସରଞ୍ଜାମ କଥା କହୁଥାଅ, ତାହେଲେ ତାହା ମୋର ଅଛି। ମୁଁ ଯେତେବେଳେ 8 ବର୍ଷର ଥିଲି, ପରିସ୍ଥିତି କ'ଣ ଥିଲା ଇସ୍ରାଏଲ ଜୀବନରେ? ବେଞ୍ଜାମିନ ଉପଜାତିରେ ଜଣେ ଇହୁଦୀର ପୁଅ, ଯେତେ ଦୂର ସମ୍ଭବ ଆଇନ ଦୃଷ୍ଟିରେ ମୁଁ ଜଣେ ପାର୍ସୀ ଥିଲି। ମୋ ଜିଦ୍ରେ ମୁଁ ଈର୍ଷାଳୁ ଥିଲି। ମୁଁ ଚର୍ଚ୍ଚରେ ନିଗୃହୀତ ଥିଲି। ମୁଁ ପ୍ରକୃତରେ ଗୋଟେ ପାର୍ସୀ ଥିଲି ଏବଂ ଅଧିକାରର ନିୟମ ଅନୁସାରେ ମୋର ଇଚ୍ଛା ଥିଲା ଯେ ତମେ ମଧ୍ୟ ମୋ ପାଇଁ ମୋ ସାଙ୍ଗରେ ଆଜି ଫାଶୀ ପାଅ ଏବଂ କିଛି ଶିଖ। ଦୁଇ ପ୍ରକାର ଧର୍ମ ଅଛି। ଆଇନକୁ ମାନି ଆମେ ଯେଉଁ ଅଧିକାର ସମ୍ପର୍କରେ ଜାଣୁ ଅଥବା ଯେଉଁ ଧର୍ମ ଆମକୁ ଉପହାରରେ ମିଳିଥାଏ, କାରଣ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରୁ। ପଲ୍ କହିଥିଲେ, ଯେତେ ଦୂର ଅଧିକାର ତୁମେ ଆଇନକୁ ମାନିପାରିବ, ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବି ଏବଂ ଦୋଷ ବି ମୋର ନଥିବ, ମୋଠାରେ ଦେଖିବାକୁ ମିଳିବନି, ଯାହା ବକ୍ତବ୍ୟ କହେ। ମଣିଷ ସେ କହେ, ମୁଁ ମାନେ, ମୁଁ ଆଇନ ରଖିଛି, ମୁଁ ପ୍ରତ୍ୟେକ ଧାର୍ମିକ ଛୁଟିକୁ ପାଳନ କରେ ଏବଂ ପ୍ରତିଟି ପୋଦିନା ପତ୍ର କାମୁଡ଼ିଲା ପରି ମୁଁ ଦାନ୍ତ କାମୁଡ଼ିଥାଏ। ମୋ ଦାନ୍ତରୁ କିଛି ଗୋଟେ ବି ଖସି ନଥାଏ। ବର୍ତ୍ତମାନ ଯଦିଓ ସେ ଖ୍ରୀଷ୍ଟ ଧର୍ମକୁ ନଷ୍ଟ କରୁଛନ୍ତି ଅଥବା ଅତି କମରେ ଜେଲକୁ ପଠାଉଛନ୍ତି, ଯଦି ସେ ପ୍ରକୃତରେ ଏଇଆ କରୁଥାନ୍ତି, ତେବେ ସେ ଈଶ୍ୱରଙ୍କୁ ଉତ୍ସାହ ଓ ପ୍ରେମରେ କରୁଛନ୍ତି। ପଲ୍ ଶେଷରେ କହିଲେ, ମୁଁ ଅଜ୍ଞତାରେ ଅଭିନୟ କରୁଥିଲି, ସେଥିପାଇଁ ଈଶ୍ୱର ମୋତେ ଦୟା ଓ ଆଶୀର୍ବାଦ ଦେଲେ। ଅଜ୍ଞ ଲୋକଙ୍କ ପାଇଁ ମୁଁ ବହୁତ ଆଶୀର୍ବାଦ ରହିଛି। ଯେତେବେଳେ ଆମେ ଜ୍ଞାନ ପାଉ, ସେତେବେଳେ ସମସ୍ୟାରେ ପଡ଼ୁ ଏବଂ ତଥାପି ତାହା କରୁଥାଉ। ଏଇଠି ବସି ସକାଳେ ମୋ କଥା ଶୁଣିବା ପାଇଁ ଦାୟିତ୍ୱ ରହିଛି। ତମେ ଜାଣ କି ଏଠି କେବଳ ମଉଜ ପାଇଁ ଆସନି। ଯେତେବେଳେ ବାହାରକୁ ଯିବ, ଏକ ବିରାଟ ଦାୟିତ୍ୱ ନେଇ ତମେ ଯେତେବେଳେ ଯିବ, ଅଧିକରୁ ଅଧିକ ଜାଣିବା ପାଇଁ ଅଧିକ ବାଟ ଯିବାକୁ ପଡ଼ିବ। ଆମେନ୍। ଅନୁବାଦ 7। କିନ୍ତୁ ପୂର୍ବ ଜିନିଷ ମୋର ଯାହା ଥିଲା ତାହା ବୋଧହୁଏ ମୋତେ ଜିତଉଥିଲା। ମୁଁ ଭାବୁଥିଲି ଖ୍ରୀଷ୍ଟଙ୍କୁ ହରେଇବା ପାଇଁ। ସେ କହିଲେ, ଠିକ୍ ଅଛି, ସବୁ କାର୍ଯ୍ୟ ମୋର ସବୁ କାମରେ ଭଲର ନାଁ ଅଛି। ଏହିସବୁ ବର୍ଷ ନିୟମକୁ ମାନି ସେ କହିଲେ, ଏହା ଅଦରକାରୀ, ଅପେକ୍ଷା କର ଆଗ ପାଇଁ। ମୁଁ ପ୍ରତ୍ୟେକ ଜିନିଷ ଗଣନା କରୁଛି ହରେଇବା ଏବଂ ତୁଳନା କରୁଛି ଅଧିକାରର ମୂଲ୍ୟହୀନତା, ଅଧିକାରକୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ପାଇଁ ମୁଁ ଏବଂ ଅଧିକାରର ଗଭୀରତା, ଆନ୍ତରିକତା ଅବଗତ ହେବା ପାଇଁ ତାଙ୍କ ସହ ଏବଂ ତାଙ୍କ ସହିତ ଅନ୍ତରଙ୍ଗ ହେବା ପାଇଁ, ତାଙ୍କୁ ଅଧିକ ଚିହ୍ନିବା ଏବଂ ବୁଝିବା ପାଇଁ। ଏବେ ଶୁଣ, ତାଙ୍କ ନିୟମ ପାଇଁ ମୁଁ ସବୁ ହରେଇଛି ଏବଂ ମୁଁ ମାନୁଛି ଯେ ଏହା ସବୁ ଖରାପ କାମ ବିରୁଦ୍ଧରେ। କିଛି ଫିଙ୍ଗିଦେଲେ ଏହି କାର୍ଯ୍ୟରେ ମୁଁ ହୁଏତ ପାଇଛି। ଖ୍ରୀଷ୍ଟ କହିଛନ୍ତି ସେ ଯଦି ମୁଁ ଅଧିକାର ପାଇବାକୁ ଚାହୁଁଛି ଯାହା କେବଳ ଖ୍ରୀଷ୍ଟ ହିଁ ମୋତେ ଦେଇପାରିବେ, ଆରୋପ କରିବେ ଏବଂ ମୁଁ ସବୁକିଛି ଅଧିକାରକୁ ଭୁଲିଯିବାକୁ ଚାହୁଁଛି, ମୁଁ ମୋ ନିଜ ବ୍ୟବହାର ଦ୍ୱାରା ରୋଜଗାର କରିପାରିବି, ମୁଁ ଠିକ୍ କାମ କରିବାକୁ କାହିଁକି ଚେଷ୍ଟା କରିବି ଈଶ୍ୱରଙ୍କୁ ପାଇବା ପାଇଁ, ଆମକୁ ଭଲ ପାଇବାକୁ, କାରଣ ସେ ଆମକୁ ଭଲ ପାଆନ୍ତି। ଏହା ସବୁ ଉଦ୍ଦେଶ୍ୟ ବିଷୟରେ। ସମସ୍ତେ କୁହନ୍ତି ଉଦ୍ଦେଶ୍ୟ।
ମୁଁ ନୁହେଁ। ସହରରୁ ସହରକୁ ଯାଇ, କାରଣ ମୁଁ କ'ଣ କରୁଛି? କାରଣ ଏହା ମୋତେ ଦେବ ସବୁଜ ସଂକେତ ଈଶ୍ୱରଙ୍କ ସହିତ। ମୁଁ ଏ କାମ କରୁଥିବି ଯେ ପର୍ଯ୍ୟନ୍ତ ନିଦ ଆସେନି ଯୀଶୁଙ୍କୁ ଫେରି ପାଇବାକୁ ମୁଁ, ଏବଂ କାମ, କାମ, କାମ ଏବଂ ଦୂରଦର୍ଶନରେ ସାରା ବିଶ୍ୱରେ। ଏହା ମୋତେ କିଛି ରୋଜଗାର କରିବାକୁ ଦେବନି। ଦ୍ୱାରପାଳ ମୋତେ ଗିର୍ଜାରେ ପଶାଇ ଦେବନି। ମୁଁ ଏହା କରୁଛି କାରଣ ମୁଁ ଉପହାର ପାଇଛି। ମୋ ପାଖରେ ଆଶୀର୍ବାଦ ଅଛି ଏବଂ ଈଶ୍ୱର ସବୁ ପ୍ରକାର ଆବଶ୍ୟକତା କରନ୍ତି ଯାହା ମୁଁ କରେ, ଯାହା ସେ ମୋତେ କରିବାକୁ ଦେଇଛନ୍ତି ଏବଂ ସବୁ ଆବଶ୍ୟକତା ତମଠୁ ଚାହାନ୍ତି। ଆଶୀର୍ବାଦ ଦେଇଛନ୍ତି। ଏହା ମୋ କାର୍ଯ୍ୟର ରାଜତ୍ୱରେ। ଈଶ୍ୱର ମୋତେ ପୂର୍ବରୁ କହିଥିଲେ, ଏହା ତମ କାର୍ଯ୍ୟ ରାଜ୍ୟରେ, କିନ୍ତୁ ଭଲ ହେବ ତମେ ସୁନିଶ୍ଚିତ ଭାବରେ ବଞ୍ଚିବାକୁ ତମ ନିଜ ଜୀବନରେ। ଏହି ଭାବରେ ତମେ ପ୍ରତ୍ୟେକଙ୍କୁ ବଞ୍ଚିବାକୁ କହିପାରିବ। I mean, ମୁଁ ସେଥିରେ କାମ କରୁଛି ଏବଂ ଚେଷ୍ଟା କରୁଛି ସମସ୍ତଙ୍କୁ ସେହି କାମରେ କାର୍ଯ୍ୟ କରିବା ପାଇଁ, କାରଣ ମୁଁ ଗପିବାକୁ ଗପିବାକୁ ଚାହୁଁନି, ଚାଲିବାକୁ ଚାଲିବାକୁ ନୁହେଁ। ମୋତେ ଗୋଟେ ଜିନିଷ ଭୟ ଦେଉଛି, ସବୁଠାରୁ ଭୟ ଦେଉଛି ହବାକୁ ମୁଁ। ଆମେନ୍। ମୁଁ ଜାଣେ ଏହା ମୋର ଅଧିକାର। ମୁଁ ଜଣେ ଧର୍ମଯାଜକ, ଏଇଟା କଥା ନୁହେଁ। ମୋର ଅଧିକାର କେବଳ ଖ୍ରୀଷ୍ଟରେ ଏବଂ କିଛି ଭଲ କାମ, କିଛି ଭଲ ବ୍ୟବହାର ନାହିଁ, ତଥାପି ଠିକ୍ ରାସ୍ତା ମୋତେ ଦେଖେଇଛନ୍ତି ଈଶ୍ୱରଙ୍କୁ, କାରଣ ନିୟମ ହିଁ ସଠିକ୍ ଏବଂ ପବିତ୍ର ନ୍ୟାୟନିଷ୍ଠ ଭାବରେ। ତାହେଲେ ମୁଁ ଧରି ରଖିପାରିବି ପ୍ରତ୍ୟେକ ଜିନିଷକୁ ଟିକନିକ ଭାବରେ, ନିବୃତ୍ତରେ କେବେ ଭୁଲ ହେବନି, କାରଣ ଯଦି ମୁଁ ଭାଙ୍ଗି ପଡ଼େ ନିୟମ ଗୋଟେ ସ୍ଥାନରେ, ତାହେଲେ ମୁଁ ଏସବୁ ପାଇଁ ଦୋଷୀ ହେବି। ଏହା ନିୟମ ଦ୍ୱାରା ପାଇବନି। ତମେ ଏହା ସବୁ ନିୟମ ଦ୍ୱାରା ପାଇବନି। ଏହା ନୁହେଁ ଯେ ଆମେ କରିପାରିବାନି। ଅନୁସରଣ ଭଲ ଅନୁଶାସନ, କାରଣ ଏହା ଆମକୁ ଶୃଙ୍ଖଳିତ ହେବାକୁ ସାହାଯ୍ୟ କରିବ। ମୁଁ କହୁନି ଅଶୃଙ୍ଖଳିତ ହେବା ବିଷୟରେ। ମୋ ପାଖରେ ଯାହା ଅଛି ମୁଁ ସବୁ ଦେଇଦେବି। ଏହା ମୋତେ ଠିକ୍ କରିବନି ଈଶ୍ୱରଙ୍କ ସହ। ମୁଁ ଯଦି ଏସବୁ ଈଶ୍ୱରଙ୍କ କୃପା ପାଇବାକୁ କରିବି, ତାହେଲେ ମୋର ଉଦ୍ଦେଶ୍ୟ ଭୁଲ। ଯଦି ଆଉ କିଛି ମୁଁ କରିବି ଈଶ୍ୱରଙ୍କ କୃପା ପାଇବା ପାଇଁ ଏବଂ ଏହା ଈଶ୍ୱରଙ୍କ ନାକରେ ଗନ୍ଧ ବାଜିବ ଏବଂ ତାହା ଠିକ୍ ହେବନି, ତାହେଲେ ଏଇଟା ମୋର ଉଦ୍ଦେଶ୍ୟ ଭୁଲ ହେବ। ଆମେନ୍, ହାଲେଲୁଜା। ଠିକ୍ ଅଛି, ଏଥିରୁ ଓହରିଯିବା। ଆରମ୍ଭ କରିବା ଅନୁବାଦ 3। ପାଉଲ କହିଛନ୍ତି, ମୁଁ ନିଜ ଉପରେ ଭରସା ରଖିପାରୁନି, କେବଳ ଖ୍ରୀଷ୍ଟଙ୍କ ଉପରେ ରଖୁଛି। ଏସବୁ ମୋ ପାଖରେ ଥିଲା, ଯାହା ହେଉଛି ମୋ ପାଇଁ ପ୍ରତ୍ୟେକ କାର୍ଯ୍ୟ ଯାହା ମୁଁ ଠିକ୍ ଭାବରେ କରୁଥିଲି, କିନ୍ତୁ ମୁଁ କିଛି ବୁଝିପାରୁନଥିଲି ଅଧିକା ରୋଜଗାର ପାଇଁ ମୁଁ ଈଶ୍ୱରଙ୍କ ସହ। ସେ ଶେଷ କଲେ ଅନୁବାଦ 9ରେ, କାହିଁକି ଯାହା ମୁଁ ତାଙ୍କୁ ଖୋଜି ପାଇବି ଏବଂ ଜାଣିପାରିବି। ହୁଏତ ଏଇ ବକ୍ତବ୍ୟ ତମକୁ ସେତେ ପରିମାଣରେ ବାଧି ନଥିବ ଯେତେ ମୋତେ ବାଧିଛି। ମୁଁ ଚାହେଁ କାହିଁକି ତମମାନଙ୍କୁ ସ୍ୱର୍ଗକୁ ନେବା ଉଚିତ? କାରଣ ମୁଁ ଖ୍ରୀଷ୍ଟ। ମୋର କାହିଁକି ତମ ପ୍ରାର୍ଥନା ଉତ୍ତର ଦେବା ଉଚିତ? କାରଣ ମୁଁ ଖ୍ରୀଷ୍ଟ। ମୋର ସାହାଯ୍ୟ କରିବା ଉଚିତ, କାରଣ ମୁଁ ଖ୍ରୀଷ୍ଟ। ବେଳେବେଳେ ଆମେ କିଛି ଗୁପ୍ତ ଭାବରେ କରୁ ଭାବ ପରିବର୍ତ୍ତନ ପାଇଁ। ତାପରେ ଆମେ ଭାବିପାରିବା ଆମେ କିଛି ପାଇବା ଦରକାର। ଗୋଟେ ରାସ୍ତାରେ ତମେ କହିପାରିବ, ଯେତେବେଳେ ତମର ଅଛି କିଛି କିଛି ତମ ଜୀବନରୁ ବାହାରି ଆସିଛି ଯେ କିଛି ଚେଷ୍ଟା, କିଛି କଷ୍ଟ, କିଛି ଘଟିବାକୁ ତମ ପାଇଁ ଏହା ହୁଏତ ଅନ୍ୟ ଲୋକଙ୍କ ସହ ଘଟିଥାଇ ପାରିଥାନ୍ତା। ତମେ ଏ ବିଷୟରେ ବେଶୀ ଭାବନି ଯେତେବେଳେ ଏହା ତାଙ୍କ ପାଇଁ ଘଟିଥାଏ। ଏ ଭଗବାନ, ତମେ ଏସବୁ କେମିତି ଘଟିବାକୁ ଦେଲ ଏତେ ବର୍ଷ ପରେ, ଯାହା ତମ ଉପରେ ମୁଁ ସେବାରେ କଟେଇଥାନ୍ତି। ଏହା ମୋତେ କହୁଛି ଏପରି, ଈଶ୍ୱର, ଏତେ ବର୍ଷ ହେଲାଣି ଧର୍ମଯାଜକ ହେବା ପରେ ତମେ ଏସବୁ କେମିତି ଘଟି ପାରିଲ? ଠିକ ଅଛି, ତାପରେ ଏହି କଥା ମୋତେ ଗହରକୁ ତଳକୁ ଗୁପ୍ତ ଭାବରେ ନେଇଯାଏ, ଯାହା ମୁଁ ଭାବେ ମୁଁ ଈଶ୍ୱରଙ୍କ ଠାରୁ କିଛି ଆଶା କରୁଛି। ସେ ଜାଣିବାକୁ ଚାହାନ୍ତି ମୋ ଜୀବନ ତାଙ୍କର, ତାଙ୍କ ଉପରେ। ପାଉଲ ଅନୁବାଦ 10କୁ ଯାଇଥିଲେ ତାଙ୍କୁ ଜାଣିବା ପାଇଁ ଏବଂ ତାଙ୍କ ଶକ୍ତିକୁ ଜାଣିବା ପାଇଁ। ଆମ ଭରସାକୁ ଈଶ୍ୱରଙ୍କ ଉପରେ ଧରି ରଖିବା ଦରକାର, ଶରୀର ଉପରେ ନୁହେଁ, କାରଣ ମୁଁ ଜାଣିଛି ମାଥ୍ୟୁ 26:41ରେ କହିଛନ୍ତି, ଆତ୍ମାର ଇଚ୍ଛା ଅଛି କିନ୍ତୁ ଶରୀର ଦୁର୍ବଳ ଅଟେ। ଦୁଷ୍ଟ ଆତ୍ମା କେବେ ନିର୍ଭର କରେନି। ଏଠାରେ ଯେଉଁ ମହିଳାମାନେ ବସିଛନ୍ତି, କିଏ ଚୁଟି ସ୍ପ୍ରେ ବନ୍ଦ କରିଛନ୍ତି? କେହି ଜାଣିଛ ଏଠାରେ ଯେଉଁ ମହିଳା ଅଛନ୍ତି ଯିଏ ତାଙ୍କ ପର୍ସରେ ଚୁଟି ସ୍ପ୍ରେ ଆଣିଛି? ଏ ହଲ୍ରେ କିଏ ଅଛି ଯାହା ପର୍ସରେ ଚୁଟି ସ୍ପ୍ରେ ଅଛି? ତମେ ଯାହାକୁ ମୋ ଦ୍ୱାରା ଶୀଘ୍ର ଚଲେଇ ପାରିବ। ମୁଁ ଗୋଟେ ମୁହୂର୍ତ୍ତ ଏହା ଆଣିବାକୁ ଚାହୁଁଛି। ମୁଁ କିଛି ତମକୁ ଦେଖେଇବାକୁ ଚାହୁଁଛି। ନା ନା, ମୁଁ ମୋର ଚୁଟି ଠିକ୍ କରିବାକୁ ଚାହୁଁନି। ମୁଁ ଜାଣେ ଏହା ସ୍ତ୍ରୀ ଲୋକଙ୍କର ଦରକାରୀ। ମୁଁ ତମକୁ କିଛି ଦେଖେଇବାକୁ ଯାଉଛି। ଜେମ୍ସରେ ବାଇବେଲ କହୁଛି, କାରଣ ଜାଣିବାକୁ ସେଠାକୁ ଯିବାକୁ ଚାଲ ଜେମ୍ସକୁ, ସେ ବିଷୟରେ ଜାଣିବା। ଗୋଟେ ମୂର୍ଖାମି ଆମେ କରୁଛେ ନିଜ ଉପରେ ନିର୍ଭର କରି। ଅନୁବାଦ 13, ଜେମ୍ସ 4:13। ଆସ ବର୍ତ୍ତମାନ ତୁମେ ଯାହା ବି କୁହ, ଆଜି କିମ୍ବା ଆସନ୍ତାକାଲି ଆମେ ଯାଉଛୁ ସେଇ ସହରକୁ ଯୋଉଠି ଗୋଟେ 2 ବର୍ଷ କଟେଇବୁ ଏବଂ ବ୍ୟବସାୟ କରିବୁ, ରୋଜଗାର କରିବୁ। ତମେ ଜାଣିନ ଆସନ୍ତାକାଲି କ'ଣ ଘଟିବ। ତମ ଜୀବନଟା ପ୍ରକୃତରେ କ'ଣ? ତମେ କିନ୍ତୁ ଆଲୋକର ଗୋଟେ ଗୋଟେ ଛୋଟ ଛୋଟ ଧାର। ତମେ ଜଣେ ଧରାଶାୟୀ, ଯାହା କିଛି କ୍ଷଣ ପାଇଁ ଦେଖାହବ, ତାପରେ ଅଦୃଶ୍ୟ ହେଇଯିବ। ତମେ କିଛି କହିବା ପରିବର୍ତ୍ତେ ଈଶ୍ୱରଙ୍କ ଯଦି ଇଚ୍ଛା ଥିବ ତାହେଲେ ଆମେ ବଞ୍ଚିବା, ଏଇଟା ସେଇଟା କରିବା। କିନ୍ତୁ ଏସବୁ ପରି ତମେ ଅଦ୍ଭୁତ ଖିଆଲରେ ତମେ ସତ୍ୟତାକୁ ନେଇ ବଡ଼େଇ ଦେଖେଇ ହେବ। ଅନ୍ୟ ଭାଷାରେ ସେ କହିଛନ୍ତି, ଠିକ୍ ଅଛି, ମୁଁ ଏହା କରିବାକୁ ଯାଉଛି, କରିବା ପରିବର୍ତ୍ତେ ଯଦି ଈଶ୍ୱରଙ୍କ ଇଚ୍ଛା ଥିବ ମୁଁ ଏଇଟା କିମ୍ବା ସେଇଟା କରିବି, ଯଦି ଈଶ୍ୱର ସାହାଯ୍ୟ କରିବେ ମୁଁ ଏଇଟା ସେଇଟା କରିବି, କାରଣ ଏହା ମୋ ପାଇଁ ପ୍ରଯୁଜ୍ୟ। ମୁଁ ଭାବୁଛି ଏହା ଭଲ ହେବ ଉଦାହରଣ, କାରଣ ଆମେ ବେଶୀ ଉଚ୍ଚକୁ ଭାବିବା ଦରକାର ନାହିଁ, କାରଣ ଆମେ ସେଇଟାକୁ ହିଁ ଯିବା। ଏହାକୁ ପଛକୁ ଦିଅ ଯେଉଁଠାରୁ ତମ ସୃଷ୍ଟି। ଧୂଆଁର ଏକ ଫୁଙ୍କାର, ଗୋଟେ ବାଷ୍ପର ଧାରା ବୋଲି ଇସାଇ ଏହା କହିଥିଲେ ଏବଂ ପିଟର କହିଥିଲେ ସବୁ ଶରୀର ଘାସ ପରି ଏଠାରେ ବିଚ୍ଛୁରିତ ହୋଇଛନ୍ତି। ଏବେ ସ୍ତୋତ୍ର 103କୁ ଯାଅ। ତମ ଭିତରୁ କେତେ ଜଣ ଲକ୍ଷ୍ୟ ରଖିଛ ସ୍ୱାଧୀନ ହେବା ପାଇଁ? ଆଜି ଏଠାରେ କୁହ। ମୁଁ ଜାଣେ, କାରଣ ମୁଁ କ'ଣ ଧର୍ମ ଶିକ୍ଷା ଦେଉଛି ସେ ବିଷୟରେ ଈଶ୍ୱର କିଛି ସ୍ୱାଧୀନ ଲୋକଙ୍କୁ ଆଣିଛନ୍ତି। ଦେଖ, ଈଶ୍ୱର ସଫା କରିଛନ୍ତି ସେଇ ଆବର୍ଜନା ବସ୍ତୁକୁ। ତମେ ଜାଣ ସେ ଏପରି କିପରି ସଫା କରିଛନ୍ତି? ତମେ ପ୍ରସ୍ତୁତ? ସେ ହରାଇଛନ୍ତି ଅକୃତ କାର୍ଯ୍ୟ, ଅକୃତ କାର୍ଯ୍ୟ। ସେ ଆମକୁ ବୋକା ବନାଉଛନ୍ତି ଏବଂ କହିଛନ୍ତି ଅକୃତ କାର୍ଯ୍ୟ, ଅକୃତ କାର୍ଯ୍ୟ। ଆମେ କହୁନେ ଈଶ୍ୱର ପ୍ରତ୍ୟେକ କାର୍ଯ୍ୟରେ ମୋତେ ତମକୁ ଦରକାର କରୁଛନ୍ତି, ଛାଡ଼ି ମୁଁ ତମକୁ କିଛି କରିପାରିବିନି, ମୁଁ ଭୟଭୀତ, ମୁଁ ଈଶ୍ୱରଙ୍କ ଭରସା ନ କରି ଦୁଃଖିତ। ମୁଁ ଉପସ୍ଥିତ ଏଠାରୁ ଯିବାକୁ ଏବଂ ଭାବୁଛି ଶାନ୍ତିର ପିତା ମଣିଷ, ମୁଁ ପ୍ରାର୍ଥନା କରିବି। ମୁଁ 10,000 ଥର କରିପାରିବି। ତମେ ତାଙ୍କୁ ପଚାର, ତମେ ତାଙ୍କୁ ପଚାର। ଗତ ରାତିରେ ମୁଁ ଏଠାରୁ ଚାଲି ଯାଇଥିଲି, ହୋଟେଲରେ କୋଠରୀକୁ ଗଲି ଏବଂ ମୁଁ ଧର୍ମ ଶିକ୍ଷା ଦେବାକୁ ଚାହୁଁଛି ଯାହା ଈଶ୍ୱର ଚାହାନ୍ତି। ମୋର ଏଠିକି ଆସିବାକୁ ଇଚ୍ଛା ନଥିଲା, ଯେମିତି ମୁଁ ସୌକିନ ବାର୍ତ୍ତା ଦେବା ପାଇଁ ଯାହା ତମମାନଙ୍କୁ ଆକର୍ଷିତ କରିବ, କାରଣ ମୁଁ ଜାଣେ ଏହା ଠିକ୍ ନୁହେଁ। ମୁଁ ବହୁତ ବାର୍ତ୍ତା ପାଇଛି, କିନ୍ତୁ ଚେଷ୍ଟା କରୁଛି ଶିକ୍ଷା ଦେବାକୁ ଯାହା ମୁଁ ଅନୁଭବ କରୁଛି ଈଶ୍ୱର ଚାହାନ୍ତି ଲୋକମାନେ ଶୁଣିବାକୁ, କାରଣ ମୁଁ ବିଶ୍ୱାସ କରେ ଗୋଟେ ଶବ୍ଦ ଲୋକମାନଙ୍କ ପାଇଁ। ମୁଁ ବିଶ୍ୱାସ କରେ ଯାହା କିଛି ମୁଁ ଶିକ୍ଷା ଦେବି ଯାହା ଈଶ୍ୱର ଚାହାନ୍ତି ତମେ ଶୁଣିବାକୁ। ପ୍ରଥମତଃ ଏହା ତମର ଆଗ୍ରହକୁ ଧରି ରଖେ, ଦ୍ୱିତୀୟତଃ ଏହା ତମର ହୃଦୟରେ ରହିବା ଦରକାର ଏବଂ ଏହା ଛାଡ଼ିଦେବ ତମ ଜୀବନରେ କିଛି ଭଲ ଫଳ। ମୁଁ ଅନ୍ୟ ଏକ ବାର୍ତ୍ତା ଦେବାକୁ ଯାଉଛି। ମୁଁ ଏହି ସପ୍ତାହ ଶେଷରେ ପ୍ରସ୍ତୁତ ହେଇଥିଲି ଏବଂ ଯେତେବେଳେ ମୁଁ ହୋଟେଲ କୋଠରୀକୁ ଗଲି, ମୁଁ ସେଇ ପୁସ୍ତକକୁ ଦେଖିଲି ଏବଂ ନିରୁତ୍ସାହ ହୋଇପଡ଼ିଲି। ମୁଁ କହିଲି, ମୁଁ ଯାହା ଶିକ୍ଷା ଦେବାକୁ ଚାହୁଁଥିଲି ଏହା ତାହା ନୁହେଁ। ତମେ କ'ଣ ଶିକ୍ଷା ଦେବାକୁ ଯାଉଛ? ମୁଁ କହିଲି, ମୁଁ ଜାଣିନି। ମୁଁ ବାର୍ତ୍ତା ଦ୍ୱାରା ଗଲି ଏବଂ ଅଲଗା କିଛି ଖୋଜିଲି। ମୁଁ 4-5ଟି ବାର୍ତ୍ତା ପଢ଼ିଲି ଏବଂ ଭାବିଲି ନା ନା ନା, ଏବଂ ମୁଁ ଠିକ୍ କଲି ମୁଁ ଶରୀର ଉପରେ କାମ କରିବି, ଚେଷ୍ଟା କରିବି ତାକୁ ବାହାର କରିଦେବାକୁ। ମୁଁ ଚେଷ୍ଟା କଲି ଏକ ବାର୍ତ୍ତା ପାଇବାକୁ। ପରିଶେଷରେ ବିଶ୍ୱାସ ଖାଲି କରିବାକୁ। ତମେ ଜାଣ କ'ଣ? ସେ ମୋତେ ଦେଖେଇ ନାହାନ୍ତି କ'ଣ କରିବାକୁ ଏବଂ ମୁଁ ଏହା ପାଇଥିଲି ତୃପ୍ତ ଭାବରେ କରିବାକୁ। ତେଣୁ ମୁଁ କିଛି ସମୟ ପାଇଁ ଏକୁଟିଆ ରହିଲି, ଖାଲି ଦେଖିବାକୁ ଈଶ୍ୱର ମୋତେ କ'ଣ ଦଉଛନ୍ତି ଏବଂ କ'ଣ ଦେଖାଉଛନ୍ତି। ମୁଁ ବିଶ୍ୱାସରେ ପାଦ ରଖିଲି ଏବଂ ଏଠାରୁ ଚାଲିଲି ଏକୁଟିଆ ଅନ୍ୟ କିଛି କାମ କରିବାକୁ। ତାପରେ ମୁଁ କିଛି ସମୟ ପାଇଁ ବିଶ୍ରାମ ନେଲି ଏବଂ ମୁଁ ସେଠାରେ ପଡ଼ି ରହିଲି। ହଠାତ୍ ହଠାତ୍ ମୋତେ ଶୁଣାଗଲା, ଈଶ୍ୱରଙ୍କ ଉପରେ ଭରସା ରଖ। ମୁଁ ଉଠି ପଡ଼ିଲି, ମୁଁ ଗୋଟେ ଖାତା ପାଇଲି ଏବଂ 10 ମିନିଟ୍ ମୁଁ ପୁରା ବାର୍ତ୍ତା ଲେଖିଲି। ମୁଁ ପ୍ରସ୍ତୁତ ହେଲି କେବଳ ଈଶ୍ୱରଙ୍କ ଉପରେ ନିର୍ଭର କରି। ମୁଁ ଅଧା ରାତି ବିତେଇ ଦେଲି ଚେଷ୍ଟା କରି ଏବଂ ମୁଁ କ'ଣ କରିବାକୁ ଯାଉଛି, ମୋତେ କ'ଣ ବୈଠକ ଅଛି, କିଛି ଭଲ ଲାଗୁନି, କ'ଣ କରିବି। ମୁଁ କଷ୍ଟରେ ଶିଖିଲି, ଯଦି ତମେ ମୋତେ ଶୁଣିବ। ତୁମର ବାପା ମା କ'ଣ କୁହନ୍ତି? ମା କଥା ଶୁଣ, ମୁଁ ସେଠି ଅଛି। ଦୁଃଖ ଲାଗୁଛି କହିବାକୁ, ପିଲା ହିସାବରେ ଆମେ ଶୁଣୁନଥିଲେ କଠିନ ଭାବରେ।
ପାଉଲ ଚେଷ୍ଟା କରୁଛନ୍ତି ଲୋକଙ୍କୁ କହିବା ପାଇଁ, ଦେଖ, ମୋ ପାଖରେ ସବୁ ଦରକାରୀ ଜିନିଷ ଥିଲା ଯାହା ତମ ପାଖରେ ଥିଲା। ମୋର ପ୍ରତ୍ୟେକ କାରଣ ଥିଲା ନିଜ ଉପରେ ନିର୍ଭର କରିବାକୁ। ଏବଂ ମୁଁ ତମକୁ ଶରୀର ବିଷୟରେ କହୁଛି ଯାହା ଧରି ରଖିବ ଈଶ୍ୱରଙ୍କ ସହ। ଏହା ଏପରି ଅଧିକାର ନୁହେଁ ଯାହା ଆମର ଦରକାର, ଏହା ଈଶ୍ୱର ଦତ୍ତ ଅଧିକାର ଯାହା ଆମର ଦରକାର। ଏହା ଠିକ୍ ସ୍ଥାନ ଈଶ୍ୱରଙ୍କର ଯାହା ଥିଲା ବିଶ୍ୱାସର ସହ ଅଛି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଯେ ଦେଖିବାକୁ ଯାଉଥିଲେ ଦୃଶ୍ୟ ପରେ ଦୃଶ୍ୟ ହୁଏତ ଆମ ଅଧିକାରରେ ଦେଖେଇବ ଈଶ୍ୱରଙ୍କର ଖ୍ରୀଷ୍ଟରେ। ମୁଁ ଈଶ୍ୱରଙ୍କର ସହ ଠିକ୍ ଅଛି ଖ୍ରୀଷ୍ଟ ଯୋଗୁଁ, ଅନ୍ୟ କିଛି ପାଇଁ ନୁହେଁ ଯାହା ତମେ ହିଁ କରିବାକୁ ଚାହୁଁଛ। ତୁମେ ଈଶ୍ୱରଙ୍କ ସହ ସଠିକ୍ ଖ୍ରୀଷ୍ଟଙ୍କ ଯୋଗୁଁ, କ'ଣ ତମେ କରୁଛ ସେଥିପାଇଁ ନୁହେଁ। ଆମେ ଭଲ କାମ କରୁଛୁ କାରଣ ଈଶ୍ୱରଙ୍କୁ ଭଲ ପାଉ, କିନ୍ତୁ ଆମେ ଭଲ କାମ ଏଇଥିପାଇଁ କରୁଛେ ଯେ ଈଶ୍ୱର ଆମକୁ ଭଲ ପାଆନ୍ତୁ, ସେ ମୋତେ ଭଲ ପାଆନ୍ତି। ଆଜି ମୁଁ ତମକୁ ଉତ୍ସାହିତ କରୁଛି ନୂଆ ବିଷୟ ଖୋଲିବାକୁ। ତୁମର ଯୀଶୁଙ୍କ ଉପରେ ଭରସା ଦରକାର, ନିଜ ଉପରେ ନୁହେଁ। ତୁମର ସକ୍ଷମତା ଉପରେ ନୁହେଁ ଯେ ତୁମେ ସବୁ କରିଦେବ। ଯେତେବେଳେ ସେ ଜାଣିବେ କିଏ ଖ୍ରୀଷ୍ଟ, ଆମେ ବୁଝିପାରିବା ଆମେ ଭୁଲ କରିଛେ। ତଥାପି ଆମେ ବିଶ୍ୱାସର ସହ ଈଶ୍ୱରଙ୍କ ପାଖକୁ ଯିବା ପ୍ରାର୍ଥନା ପାଇଁ, କାରଣ ସେ ହେଉଛନ୍ତି ପରମ ଦୟାଳୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ